ରାଜଗାଙ୍ଗପୁର ପୋଲିସ କାଲି ତିନୋଟି ରବରି କେସ୍ ଓ ଗୋଟିଏ ବର୍ଗଲାରୀ କେସ୍କୁ ସକ୍ସେସଫୁଲି ଡିଟେକ୍ଟ କରିଛି ଏବଂ ସେଥିରେ ସମ୍ପୃକ୍ତ ଥିବା 5 ଜଣ ମୁଦଲାଙ୍କୁ ଆରେଷ୍ଟ ମଧ୍ୟ କରିବାରେ ସକ୍ସେସ୍ ହେଇଛି। କେସ୍ ରେଫରେନ୍ସ ଗୁଡ଼ା ହେଉଛି ରାଜଗାଙ୍ଗପୁର ପୋଲିସ ଷ୍ଟେସନର କେସ୍ ନମ୍ବର 48, 49, ଯେଉଁ ଦୁଇଟା ଯାକ ରବରି କେସ୍, ଆଉ କୁତ୍ରାର ଗୋଟେ ରବରି କେସ୍ ଅଛି। ସେମାନଙ୍କୁ ଇଣ୍ଟରୋଗେସନ୍ ବେଳେ ଜଣାପଡ଼ିଛି କି କୁତ୍ରାର ରବରି କେସ୍ରେ ବି ସେମାନେ ସଂଶ୍ଳିଷ୍ଟ ଥିଲେ ଏବଂ କୁତ୍ରାର ବି ଚୋରି ହେଇଥିବା ମୋବାଇଲଟା ତାଙ୍କ ପାଖରୁ ସିଜ୍ ହେଇଛି। ତ କୁତ୍ରା ପୋଲିସ ଷ୍ଟେସନ କେସ୍ ନମ୍ବର 51/21। ଆଉ ଆମର ଆଉ ଗୋଟେ ବର୍ଗଲାରୀ କେସ୍ ରାଜଗାଙ୍ଗପୁର, ସେଇଟା ମଧ୍ୟ ଡିଟେକ୍ଟ ହେଇଛି, ସରି, କୁତ୍ରାର 18/21। ଆଉ ଆରେଷ୍ଟେଡ଼ ମାନଙ୍କୁ ଆଜି ଫରୱାର୍ଡ଼ କରିଦିଆଯିବ। ତାଙ୍କ ପାଖରୁ ଗୋଟେ ବ୍ଲାକ୍ କଲର୍ ବାଜାଜ ପଲସର, ଗୋଟିଏ ଗ୍ରେ କଲର୍ର ସ୍କୁଟି, ଗୋଟେ ଭ୍ୟାନିଟି ବ୍ୟାଗ୍, ଗୋଟେ ବ୍ଲାକ୍ କଲର୍ର ବ୍ୟାଗ୍, ଯେଉଁ ଦୁଇଟା ଯାକ ବ୍ୟାଗ୍ ଭିତରେ ଡକୁମେଣ୍ଟସ୍ ମିଳିଛି ସେ ଆମର କମ୍ପ୍ଲେଣ୍ଟ ମାନଙ୍କର, ଆଉ ଗୋଟିଏ ଭୁଜାଲି, ଦୁଇଟା ମୋବାଇଲ ଫୋନ୍ ଆଉ 1340 ଟଙ୍କା କ୍ୟାସ୍ ମଧ୍ୟ ରିକଭର ହେଇଛି। ଆଉ ଯେଉଁ ବାଇକ୍ଟା ଆମକୁ ମିଳିଛି, ସେଇଟା ଗୋଟେ ବର୍ଗଲାରୀ କେସ୍ରେ, ଆମର ବର୍ଗଲାରୀ କେସ୍ ସେଇଟା ଚୋରି ହେଇଥିଲା ଗୋଟେ ଲୋକର ବର୍ଗଲାରୀ କେସ୍ଟେ, ସେ କେସ୍ରେ ସେ ବାଇକ୍ଟା ବି ଆମର ରିକଭର ହେଇଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସ ଦ୍ୱାରା ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୀର୍ଘ ଦିନ ହେବ ସହର ତଥା ଆଖପାଖ ଅଞ୍ଚଳରେ ଲୁଟ୍ ଘଟଣା ବଢ଼ି ଚାଲିଥିବା ବେଳେ ରାଜଗାଙ୍ଗପୁର ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେଉରାଙ୍କ ନିର୍ଦ୍ଦେଶ କ୍ରମେ ରାଜଗାଙ୍ଗପୁର ଥାନା ସବ୍ ଇନ୍ସପେକ୍ଟର ପ୍ରମୋଦ କୁମାର ବେହେରା, ଖାଗପତି ବିଶ୍ୱାଳ, ମୁକୁନ୍ଦ ମୁରାରୀ ପାତ୍ର ଓ ଅରୁଣ ପଟେଲଙ୍କୁ ନେଇ ଏକ ଟିମ୍ ଗଠନ କରିବା ପରେ ରାଜଗାଙ୍ଗପୁର ଏବଂ ସ୍ଥାନୀୟ କୁତ୍ରାରେ ଘଟିଥିବା ଚୋରି ତଥା ଲୁଟ୍ ଘଟଣାରେ ସମ୍ପୃକ୍ତ 5 ଜଣ ଲୁଟେରା ପୁନମ ରାୟ, ଶୈଳେନ୍ଦ୍ରନାଥ ରଥ, ଏମ୍ଡି ଇଜାଜ, ମଙ୍ଗଳୁ ଟପୋ ଓ ବିକି ସୋନିଙ୍କୁ ପୋଲିସ ଗିରଫ କରିବା ସହିତ ତାଙ୍କ ନିକଟରୁ ଦୁଇଟି motorcycle, bank passbook, vanity bag, ଭୁଜାଲି ସହିତ ପରିଚୟ ପତ୍ର ଜବତ କରିଥିବା ସୂଚନା ଦେଇଛନ୍ତି ରାଜଗାଙ୍ଗପୁର ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେଉରା।
ଆକ୍ଚୁଆଲି ଦୁଇଟା ଜିନିଷ ହେଇପାରେ। ପୋଲିସର ଏଇଟା ବିଫଳତା ଆପଣ କହିପାରିବେନି। ପପୁଲେସନ୍ ବଢ଼ିବା ସହିତ କ୍ରାଇମ୍ ବଢ଼ିବ। ଆଉ ଗୋଟେ ଜିନିଷ ହେଉଛି କି ଆମର ମୋ ସରକାର ଆସିଲା ପରେ ରିପୋର୍ଟିଂ ବି ଭଲ ହେଉଛି, ରିପୋର୍ଟିଂ ଅଧିକା ହେଉଛି। ଲୋକମାନେ ପୋଲିସକୁ ଫ୍ରେଣ୍ଡଲି ଭାବିକି ରିପୋର୍ଟ କରୁଛନ୍ତି, ତ କେସ୍ ରେଜିଷ୍ଟ୍ରେସନ୍ ହେଉଛି। ଆଗରୁ ରେଜିଷ୍ଟ୍ରେସନ୍ ହିଁ ହେଉନଥିଲା ଗୋଟେ ଲୋକର। ଇଭେନ୍ ସେ ବାଇକ୍ ବି ଆମର ଯେଉଁ ଲୋକର ଚୋରି ହେଇଛି, ସିଏ ତା'ର ବାଇକ୍ ଚୋରି ହେବାର ମିଳିବାର ଖବର ପାଇକି ଲୋକ ଆସିକି ରିପୋର୍ଟ ଦେଉଛନ୍ତି କି ସାର୍, ମୋର ଚୋରି ହେଇଥିଲା। ଆଗରୁ ପୋଲିସକୁ ଲୋକମାନେ ପୋଲିସ ଷ୍ଟେସନକୁ ଆସିବାକୁ ଭଲ ପାଉନଥିଲେ। ତ ରେଜିଷ୍ଟ୍ରେସନ୍ ବଢ଼ୁଛି। ରେଜିଷ୍ଟ୍ରେସନ୍ ବଢ଼ିଲେ ଆପଣଙ୍କୁ ଲାଗୁଛି କ୍ରାଇମ୍ ବଢ଼ୁଛି ବୋଲି, କିନ୍ତୁ ପୋଲିସର କାମ ତ ଡିଟେକ୍ସନ୍ କରିବା, ତ ଡିଟେକ୍ସନ୍ ବି କରୁଛି।
5 ଲୁଟେରାଙ୍କୁ ଭାରତୀୟ ପିନାଲ କୋଡ୍ ଧାରା 394ରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।